ହେଇଗଲା ଆଜିର ସ୍ପେଶାଲ ଛତୁ ଚିଲି। ନମସ୍କାର, ଆଜି ହେଉଛି ମଙ୍ଗଳବାର। ତ ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଛତୁ ଚିଲିର ରେସିପି। ବଡ଼ ବଡ଼ ଖଣ୍ଡ କରି କାଟି ଦେଇଛି। ୟା ଭିତରେ ଆମେ କିଛି ମସଲା ଦେଇଦେବା: ପାଉଡ଼ର, ଜିରା powder, Kashmiri red chilli powder ଆଉ ତିଖାଲାଲ ଆଉ ହଳଦୀ, ଏକୁ ସବୁ ଦେଇଦେବା। ଲୁଣ ଦେଇଦେବା। କିଛି ବଟା ମସଲା ଦେଇଦେବା, କିଛି କର୍ଣ୍ଣଫ୍ଲୋର୍ ଦେଇଦେବା। ଏବେ ୟାକୁ ଭଲସେ ଗୋଳେଇ ଦେବା। ତେଲ ଏଠି ଗରମ ହେଇଗଲାଣି। ଏବେ ଆମେ ଛତୁ ଗୁଡ଼ାକ ଫ୍ରାଏ କରିବା। ଏବେ ଆଉ କିଛି ପକେଇଥିଲି, ତାକୁ କାଢ଼ିଦେବା, ହେଇଗଲାଣି। ଏବେ ଆମର ଛତୁ ଛଣା ହେଇକି ରହିଯାଇଛି। ଏବେ ଆମେ ଚାଲନ୍ତୁ ଚିଲି ପାଇଁ ପ୍ରସ୍ତୁତ କରିବା। ତ କଡ଼େଇରେ କିଛି ତେଲ ଥିଲା, ତେଲରେ ମୁଁ କିଛି ଅଦା ରସୁଣ ଏଇଭଳି ଛୋଟ ଛୋଟ କାଟିଥିଲି, ତାକୁ ପକାଇ ଦେଇଛି। ଏବେ ଆମେ ପିଆଜ ଦେଇଦେବା। କଟା ହେଇ ରଖିଥିବା ପିଆଜ ଏଇଭଳି କାଟିଥିଲି, କାଟିକି ୟାକୁ
ଏବେ କିଛି କାଜୁ କିସମିସ୍ ଦେଇଦେବା।
ଆମେ କ୍ୟାପ୍ସିକମ୍ କାଟିକି ରଖିଛନ୍ତି, ତାକୁ ଦେଇଦେବା। ଏବେ ସ୍ୱାଦ ଅନୁସାରେ କିଛି ଲୁଣ ଦେଇଦେବା। ନରମି ଗଲାଣି। ଏବେ ଆମେ କିଛି ଶୁଖିଲା ପାଉଡ଼ର ଦେଇଦେବା। ଧନିଆ ପାଉଡ଼ର, ଜିରା powder, Kashmiri red chilli powder, ହଳଦୀ ଆଉ ତିଖାଲାଲ। ଏବେ ଭଲସେ ଗୋଳେଇ ଦେବା। ଏବେ ଆମେ ଛତୁ ଫ୍ରାଏ କରି ରଖିଥିଲେ, ତାକୁ ଦେଇଦେବା। ଏବେ ଆମେ ୟା ଦେହରେ କିଛି ଟମାଟୋ କେଚପ୍ ଦେଇଦେବା। କିଛି ସୋୟା ସସ୍ ଦେଇଦେବା। ଚିଲି ସସ୍ ଦେଇଦେବା। ଅଳ୍ପ ଟିକେ ଚିଲି ସସ୍ ଦେବା। ଏବେ ଟିକେ ପାଣି ଦେଇଦେବା। ପାଣି ଏଇଥିପାଇଁ ଦେଲି ଯେ ଟିକେ ଗ୍ରେଭି ରହିବ ବୋଲି। ଆପଣ ଚାହିଁଲେ ପୁରା ଶୁଖିଲା କରିପାରିବେ। ହୋଇଗଲା ଆଜିର ସ୍ପେଶାଲ ଛତୁ ଚିଲି।